ସେଉକୁ ବଳିଗଲା ପିଆଜ। ଏକାଦିନକ 20ରୁ 25 ଟଙ୍କା ବଢ଼ିଲା ଦର। କଟକ ଏବଂ ଭୁବନେଶ୍ୱରରେ 120 ଟଙ୍କାରେ ବିକ୍ରି ହେଉଛି କିଲୋ। ଆହୁରି କିଛି ମାସ ଯାଏ ଚାଲିବ ଏମିତି। ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ମିଶନ ସୁବିଦ୍ୟା। ଏସ୍ସି, ଏସ୍ଟି ଏବଂ ଓବିସି ପାଇଁ ତିନି ଏମ୍ଓୟୁ ସ୍ୱାକ୍ଷରିତ। ବଢ଼ିବ ଶିକ୍ଷାର ମାନ, ଚମକିବ ଛାତ୍ରାବାସ, ମିଳିବ ଅଧିକ ସୁବିଧା। ତିନି ସଂସ୍ଥା ସହ ବୁଝାମଣା। ପ୍ରଶ୍ନ ଘେରରେ ପୁରୀ ଗଣଦୁଷ୍କର୍ମ ଘଟଣା। ପୀଡ଼ିତାଙ୍କ ବୟାନ ଓ ପୋଲିସ ତଦନ୍ତ ଭିତରେ ରହୁନି ତାଳମେଳ। କାରରେ ନିଆଯାଇଥିଲା, ହେଲେ କାହିଁକି ଜବତ ହେଲା ଦୁଇ ବାଇକ୍? ସଠିକ୍ ତଦନ୍ତ ନେଇ ତେଜୁଛି ଦାବି। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି। କ୍ରିକେଟ ପ୍ରେମୀଙ୍କ ଅପେକ୍ଷାରେ 9000 ଟିକେଟ୍। ସେପଟେ ବର୍ଷା ହେଲେ ବି ଆଉ ନାହିଁ ଚିନ୍ତା। ଗ୍ରାଉଣ୍ଡ କଭର ଅପ୍ ପାଇଁ ଓସିଏ କରିଛି ବନ୍ଦୋବସ୍ତ। 2 ଦିନ ପରେ ବଢ଼ିବ ଶୀତ। ଆରବ ସାଗରରେ ଘୂର୍ଣ୍ଣିବଳୟ ଏବଂ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ ଯୋଗୁଁ ବିଳମ୍ବ। ପାଣିପାଗ ବିଭାଗର ପୂର୍ବାନୁମାନ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ।